ଆସିଯାଇଛି ଆଜିର ସବୁଠୁ ବଡ଼ ଚାଞ୍ଚଲ୍ୟକର ଖବର କି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଆଜ୍ଞା ହଁ, ସମସ୍ତଙ୍କର ଅପେକ୍ଷା ଥିଲା ଆଜିର ଏହି ଦିନଟିକୁ, ଯେଉଁ ସମୟଟି ଆସି ପହଞ୍ଚି ଯାଇଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ପର୍ଯ୍ୟନ୍ତର ଭୋଟ ଗଣତିକୁ ନେଇ କେଉଁ ଦଳ କେତେ ଆଗୁଆ ସିଟ୍ରେ ପହଞ୍ଚିଛି। କିନ୍ତୁ ଏହା ପୂର୍ବରୁ ଫାର୍ଷ୍ଟ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ନିହାତି ଥରେ ବଜେଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜାଣିବା ଆସନ୍ତୁ କି ଲୋକସଭା 21ଟି ଆସନର ରିପୋର୍ଟ ଅନୁସାରେ ଏ ପର୍ଯ୍ୟନ୍ତ ଭୋଟ ଗଣତି ପରେ 14ଟି ସିଟ୍ରେ ବିଜେଡି ଆଗୁଆ ଥିବା ବେଳେ 7ଟି ସିଟ୍ ମିଳିପାରିଛି ବିଜେପିକୁ ଏବଂ କଂଗ୍ରେସ ଖାତା ଏପର୍ଯ୍ୟନ୍ତ ଖୋଲି ପାରିନି। ଏବଂ ଏହା ସହ ବିଧାନସଭାର 146ଟି ଆସନ ଅନୁସାରେ ଏ ପର୍ଯ୍ୟନ୍ତ ଭୋଟ ଗଣତି ଚାଲିଥିବା ବେଳେ 105ଟି ସିଟ୍ରେ ଆଗୁଆ ଅଛି ସମାନ ବିଜେଡି ଓ 25ଟି ସିଟ୍ ମିଳିଛି ବିଜେପିକୁ ଏବଂ 14ଟି କଂଗ୍ରେସ, ଅନ୍ୟାନ୍ୟ 2ଟି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟ୍ରେଣ୍ଡ ଅନୁସାରେ କେନ୍ଦ୍ରାପଡ଼ାରେ ବାଜି ମାରିପାରେ ବିଜେଡି। ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 33,457ଟି ଭୋଟରେ ଅନୁଭବ ମହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ଅଛନ୍ତି। ତ ରିପୋର୍ଟ ଅନୁଯାୟୀ ଅନୁଭବ ମହାନ୍ତି ଭୋଟ 1,06,142ଟି ପାଇଥିବା ବେଳେ ବୈଜୟନ୍ତ ପଣ୍ଡା 72,685ଟି ଭୋଟ ପାଇଛନ୍ତି। ଏବଂ ଏହା ସହ କେନ୍ଦ୍ରାପଡ଼ା ବିଧାନସଭାରେ ଆଗୁଆ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଶଶିଭୂଷଣ ବେହେରା। ଖଣ୍ଡପଡ଼ାରେ ଠିକ୍ ସେମିତି ସୌମ୍ୟରଞ୍ଜନ ପଟ୍ଟନାୟକ, କୋରେଇରେ ଅଶୋକ ବଳ, ମହାକାଳପଡ଼ାରେ ଅତନୁ ସବ୍ୟସାଚୀ, ନୟାଗଡ଼ରେ ଅରୁଣ ସାହୁ, ନିଆଳିରେ ପ୍ରମୋଦ ମଲ୍ଲିକ, ନୂଆପଡ଼ାରେ ରାଜେନ୍ଦ୍ର ତୋଲକିଆ, କଟକ ବାରବାଟୀରେ ଠିକ୍ ସେହିପରି ଦେବାଶିଷ ସାମନ୍ତରାୟ ଆଉ ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟ। ଅପରପକ୍ଷେ ବ୍ରହ୍ମପୁର ଲୋକସଭାରେ ମଧ୍ୟ ଠିକ୍ ସେମିତି ସିଦ୍ଧାନ୍ତ ମହାପାତ୍ର ଆଗୁଆ ଅଛନ୍ତି ଓ ଏହା ସହ ପୁରୀ ଲୋକସଭାରେ ମଧ୍ୟ ସମ୍ବିତ ପାତ୍ର। ସୋ ଦର୍ଶକ ବନ୍ଧୁ, ଏହା ତ ଥିଲା ବର୍ତ୍ତମାନର ରିପୋର୍ଟ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏମିତି ରିପୋର୍ଟ ଜାରି ରହିବ, ଯାହାକି ଆପଣମାନେ ଜାଣିପାରିବେ ଆମର ଏଇ ନେକ୍ସଟ ଭିଡ଼ିଓରେ। ଆଉ ଅଧିକ ଜାଣିବା ପାଇଁ ଏ ବିଷୟରେ ଏମିତି ଯୋଡ଼ି ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।